ଆକୁ ଯାହା ଦେଖୁଛନ୍ତି, 5 ମାସ ତଳେ ଆକୁ ଡକ୍ଟର ରିଟର୍ନ କଲା। ଆକୁ ଝାଡ଼ା ପରିସ୍ରା ବିଲକୁଲ ହଉନଥିଲା ଆଉ ତାକୁ ପାଇପ୍ ଲାଗିଥିଲା। ବିନା ପାଇପ୍‌ରେ ତ ଲେନ୍ଦେଇକି କେବେ ଝାଡ଼ା ହେବ ନାହିଁ କହିଲେ ଡକ୍ଟର। ବିନା ପାଇପ୍‌ରେ ପରିସ୍ରା ହେବ ନାହିଁ। ସେ ପାଇପ୍ ସହିତ ପ୍ରେରିତ ହେବାର ଆଇଲେ। ଆଜକୁ କେତେ ସପ୍ତାହ ହେଲା ଆସିକରି?
ଆଜି 4 ସପ୍ତାହ।
4 ସପ୍ତାହ ହେବ। ହଁ, ପ୍ରତ୍ୟେକ ସପ୍ତାହ ଆଟେଣ୍ଡ କରୁଛନ୍ତି, 4 ସପ୍ତାହ ହେବ। ଆଉ ଯେତେବେଳେ ପ୍ରଥମ ଥର ଆଇଲେ, ମୁଁ ପ୍ରାର୍ଥନା କହିଲି, ଆପଣ 4 ସପ୍ତାହ ଆଟେଣ୍ଡ କରନ୍ତୁ, ପ୍ରଭୁ ମିରାକଲ କରିବେ। ଆଉ ପାଇପ୍ ଲାଗିଥିଲା। ପ୍ରଥମ ସପ୍ତାହରେ ପ୍ରାର୍ଥନା କରି ତେଲ ପାଣି ଦେଲି, ଦ୍ୱିତୀୟ ସପ୍ତାହରେ ପ୍ରାର୍ଥନା କରି ତେଲ ପାଣି ଦେଲି, 3 ନମ୍ବର ସପ୍ତାହ ପୂର୍ବରୁ ପାଇପକୁ କାଢି ଫିଙ୍ଗିଲେ। ଆଉ ଏବେ ବର୍ତ୍ତମାନ ବିନା ପାଇପ୍‌ରେ ଝାଡ଼ା ପରିସ୍ରା ହେଉଛି। ହାଲେଲୁୟା। ଏବେ ଝାଡ଼ା କିଛି ଲାଗିନାହିଁ। ଡକ୍ଟର କହିଲା ଯେ ବିନା ପାଇପ୍‌ରେ ବଞ୍ଚିବ ନାହିଁ, ବଟ୍ ପ୍ରଭୁ ଆଜି ପାଇପ୍ କ୍ୟାନସେଲ କଲେ। Praise the Lord. ବହୁତ ବଡ଼ ସାକ୍ଷ୍ୟ ଗବାହି ଅଟେ।
ଶାନ୍ତି ରାଜା।
ସେ କିଛି କହିପାରୁନାହାନ୍ତି, ହେଲେ ମଧ୍ୟ ତାଙ୍କ ସାକ୍ଷ୍ୟ ଦଉଛି ଯେ ପ୍ରଭୁ ତାଙ୍କୁ ଆଜି କୋଉଠି ମଧ୍ୟ ପାଇପ୍ ଲାଗିନାହିଁ। ପେଟରେ କହିଲା ପଥରୀ ଅଛି, ପଥରୀ ବି କାଇ ଫୋକା ଯୀଶୁ ମସିହ ନାମ ସେ। ହାଲେଲୁୟା। ଏ ବିସ୍ତର ନାହିଁ ନବରଙ୍ଗପୁର ଲୋକ ଅଟନ୍ତି, ଆପଣ କେ ଜାଣିଥିବେ। ଆଉ ପରମେଶ୍ୱର ତାଙ୍କ ଜୀବନ ମିରାକଲ ଥିବା, ସେଥିପାଇଁ ପ୍ରଭୁଙ୍କର ସେ ପରମେଶ୍ୱର।